ରାମାୟଣରେ ଆମେ ଦେଖିଥିଲେ ରାମଙ୍କର ନିଶ ନଥିଲା, ଏଥିରେ ପ୍ରଭାସଙ୍କର ନିଶ ଅଛି।
ସେଇଟା ଖରାପ ଲାଗୁଛି ଆଉ କ'ଣ, ସେଇଟା ହିଁ ଖରାପ ଲାଗୁଛି। ଯେହେତୁ ଆମ ଓଡ଼ିଆ ଧର୍ମରେ ମାନେ ରାମଙ୍କର ନିଶ ନଥିଲା, ମାନେ ଏଥିରେ ନିଶ ରଖିଛନ୍ତି, ଆଉ କ'ଣ କରିବା ଆଉ।
ବଢ଼ିଆ ଲାଗିଲା, କିନ୍ତୁ କାର୍ଟୁନ୍ ଭଳିଆ ଟିକେ ହେଇଗଲା ମୁଭିଟା ବେଶୀ ଆଉ।
ରାମାୟଣ ଯେମିତି ୱାର୍ଡ଼ସ୍ ରହିବା କଥା, ସେମିତିଆ କିଛି ୱାର୍ଡ଼ସ୍ ଭଲ ନାହିଁ। ଆଉ ବହୁତ କିଛି ମିକ୍ସିଂ କରିଦେଇ ଯେଉଁଟାକି ପିକ୍ଚର ବହୁତ ରାମାୟଣଟାକୁ ଅଲଗା ଦିଶା ଦିଆହେଇଛି।
ଆକ୍ଟିଂ ତ କାହାର ଖାସ୍ ଏତେ ଏମିତି ବି ଖାସ୍ ନାହିଁ। ପ୍ରଭାସକୁ ସୁଟ୍ କରୁନି ଶ୍ରୀରାମ ରୋଲ୍।
ପ୍ରଭାସର ସବୁ ପିକ୍ଚର ହିଁ ଭଲ, ମାନେ ତାର ସବୁ ଜାଗା ସିନ୍ ହିଁ ଭଲ ଲାଗିଲା ଆମକୁ।
ନାଇଁ, ରାମାୟଣକୁ ଇଏ ପାରମ୍ପରିକ ଷ୍ଟୋରିକୁ ଟୋଟାଲ ଉପରେ ଇଏ ପଢ଼ି ହିଁ ନାହାନ୍ତି, ମାନେ ଫିଲ୍ମ କରିଛନ୍ତି।
ପବାଡଲ ପବାଡଲ।
ପ୍ରଭାସ କ'ଣ, ପ୍ରଭାସର କ'ଣ ଆକ୍ଟିଂ ଭଲ ଲାଗିଲା ନା ଇଏ ରାବଣକୁ ମାରିବାଟା ଭଲ ଲାଗିଲା?
ନା, ରାବଣକୁ ମାରିବା ଲାଗିଲା।
ଭଲ ଲାଗିଲା।
ଫିଲ୍ମଟା ଯେଉଁ ଟ୍ରାଡ଼ିସନାଲ୍ ଇଏଟା ଏତେ ନାହିଁ ତା ଦେହରେ ଇଏ ସବୁ।
ମାନେ ରାମାୟଣକୁ ଆକ୍ଚୁଆଲି
ଆକ୍ଚୁଆଲି ଯାହା କରାହେଇଛି ଆକ୍ଚୁଆଲି ସେଇଟା ମାନେ ଠିକ୍ ଲାଗୁନି ମୋତେ। ଆମେ ଯେଉଁ ରାମାୟଣ ଦେଖିଥିଲୁ, ଏଇଟା ଏତେ ଠିକ୍ ଲାଗୁନି।
ମତେ ତ ବଢ଼ିଆ ଲାଗିଲା।
କୋଉଟା ଭଲ ଲାଗିଲା?
ମତେ ପୁରା ରାମାୟଣଟା ଭଲ ଲାଗିଲା।
ଭାଇ, ଫିଲ୍ମ ଦେଖିଲେ କେମିତି ଲାଗିଲା?
ହଁ, ସେଇଭଳିଆ ଆଉ ଏତେ
ପୁରୁଷ କେତେ ମାନେ କେତେ ହିଟ୍ ଲାଗୁଛି?
ହଁ, ଭଲ ଅଛି ପିକ୍ଚର।
ସବୁଠୁ ବଢ଼ିଆ ଲାଗୁଛି।
ସବୁଠୁ ଭଲ ଲାଗୁଛି। ସବୁଠୁ ବେଶୀ କିଏ, ମାନେ ବେଶୀ କାହାକୁ ଭଲ ଲାଗୁଛି?
ପ୍ରଭାସ ଭାଇ ଭଲ ଲାଗୁଛି ସବୁଠୁ।
ଆଚ୍ଛା, ରାମାୟଣରେ ଆମେ ଦେଖିଥିଲେ ରାମଙ୍କର ନିଶ ନଥିଲା, ଏଥିରେ ପ୍ରଭାସଙ୍କର ନିଶ ଅଛି।
ସେଇଟା ଖରାପ ଲାଗୁଛି ଆଉ କ'ଣ, ସେଇଟା ହିଁ ଖରାପ ଲାଗୁଛି। ଯେହେତୁ ଆମ ଓଡ଼ିଆ ଧର୍ମରେ ମାନେ ରାମଙ୍କର ନିଶ ନଥିଲା, ମାନେ ଏଥିରେ ନିଶ ରଖିଛନ୍ତି, ଆଉ କ'ଣ କରିବା ଆଉ।
କିନ୍ତୁ ଫିଲ୍ମ ଓଭରଅଲ୍
ଫିଲ୍ମ କିନ୍ତୁ ବୋବାଲ ହେଇଛି।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
କିନ୍ତୁ ରାମାୟଣ ଟିକେ ରହିଥିଲା।
ରାମାୟଣ ହିଁ ପୁରା ଥିଲା, ପୁରା 5G ପରି। 4G ଚାଲିଛି ଅବିକା, କିନ୍ତୁ 5G ପରି ଲାଗୁଛି।
ଆଚ୍ଛା, 3Dରେ ଚଷମା ଦେଖି, ଚଷମା ଲଗେଇ ଦେଖୁଥିଲେ, କେମିତି ରହିଥିଲା ପ୍ରଭାସଙ୍କର ଆକ୍ଟିଂ କେମିତି ଥିଲା?
ବହୁତ ବଢ଼ିଆ।
ସବୁଠୁ ବେଶୀ କାହା ଆକ୍ଟିଂଟା ବେଶୀ ଭଲ ଲାଗିଲା? ରାବଣ ଚରିତ୍ରରେ ଇଏ ବି ଅଛନ୍ତି, ତେଣୁକରି କାହା ଚିତ୍ରଟା?
ପ୍ରଭାସ।
ପ୍ରଭାସ। କ'ଣ କହିବ, କେମିତି ଲାଗିଲା?
ବଢ଼ିଆ ଲାଗିଲା, କିନ୍ତୁ କାର୍ଟୁନ୍ ଭଳିଆ ଟିକେ ହେଇଗଲା ମୁଭିଟା ବେଶୀ ଆଉ ଆଦିପୁରୁଷଟା।
ମନକୁ ଆସିଲାନି?
ଆସିଲେ ଆମେ ଆଗ ରାମାୟଣ ଦେଖିକି ଆମର ଗୋଟେ ଅଛି ଆଧ୍ୟାତ୍ମିକତା, ଏଇଟା ଟିକେ ତାକୁ ମଡ଼ର୍ଣ୍ଣ କରିଦେଇଛନ୍ତି, ମଡ଼ର୍ଣ୍ଣ ଭଳିଆ ହେଇଯାଇଛି, କାର୍ଟୁନ୍ ଟାଇପ୍ର ବେଶୀ କରିଦେଇଛନ୍ତି ଆଉ ଆନିମେସନ୍ ବହୁତ ହେଇଯାଇଛି।
ଟିକେ ଆନିମେସନ୍। କିନ୍ତୁ ପ୍ରଭାସର
ପ୍ରଭାସର ଆକ୍ଟିଂ ଭଲ ଥିଲା, ଭଲ ଲାଗିଲା। ଆଜ୍ଞା।
ପିକ୍ଚର ଭଲ, ଆନିମେସନ୍ସ ଭଲ ହେଇନି। ପିକ୍ଚରରେ ଯେମିତିଆ ରାମାୟଣ ଯେମିତି ୱାର୍ଡ଼ସ୍ ରହିବା କଥା, ସେମିତିଆ କିଛି ୱାର୍ଡ଼ସ୍ ଭଲ ନାହିଁ। ଆଉ ବହୁତ କିଛି ମିକ୍ସିଂ କରିଦେଇ ଯେଉଁଟାକି ପିକ୍ଚର ବହୁତ ରାମାୟଣଟାକୁ ଅଲଗା ଦିଶା ଦିଆହେଇଛି। ତେଣୁକରି ପିକ୍ଚରଟା ଦେଖିବାକୁ ଠିକ୍ ଅଛି, ୱାନ୍ ଟାଇମ୍ ଦେଖିବାକୁ ଭଲ ଅଛି।
ଫିଲ୍ମ ଦେଖିଲେ?
ଭଲ ଲାଗିଲା।
କେତେ ଦୂର ଯାଏ ଭଲ ଲାଗୁଛି?
ଭଲ ଲାଗୁଛି, କିଛି ନାହିଁ, ଦେଶ ମାନେ ଭଗବାନଙ୍କ ଉପରେ ଆଧାରିତ ହେଇଛି ଫିଲ୍ମଟି, ବହୁତ ଭଲ ଲାଗୁଛି, କିଛି ଖରାପ ନୁହଁ। ଆଜିକା ଯୁଗରେ ଏମିତି ଫିଲ୍ମ ବାହାରିବା ବି ଦରକାର। ସମସ୍ତଙ୍କୁ ନେଇକି ଆମେ ଆସିପାରିବା, ଛୁଆ ମା ବାପାଙ୍କୁ ନେଇକି ସବୁ ଆସିପାରିବା, ଦେଖିପାରିବା, ଭଲ ଲାଗୁଛି।
1100 ଟଙ୍କା ଦେଇକି ଆସିଛନ୍ତି ରାମାୟଣ ଦେଖିବାକୁ।
ସେମିତି କିଛି ନାହିଁ, ରାମାୟଣ ତ ଆମର କିଛି ନାହିଁ, ସେଇଟା ଆମେ ସେଇଥିରୁ ଆମେ ଆରମ୍ଭ ହେଇଛେ। ସେଇ ଜିନିଷ ଆମେ ଦେଖିବା ନିହାତି ଦରକାର, ଆମ ଛୁଆମାନଙ୍କୁ ବି ଦେଖେଇବା ଦରକାର।
ଫିଲ୍ମ ବହୁତ ଆଭରେଜ୍ ହେଇଛି, ପୁରା ଆଭରେଜ୍ ହେଇଛି। ଆକ୍ଟିଂ ତ କାହାର ଖାସ୍ ଏତେ ଏମିତି ବି ଖାସ୍ ନାହିଁ। ପ୍ରଭାସକୁ ସୁଟ୍ କରୁନି ଶ୍ରୀରାମ ରୋଲ୍। ରାବଣ ରୋଲ୍ଟା ଠିକ୍ଠାକ୍ ଅଛି, ସୈଫ ଅଲି ଖାନ ଠିକ୍ଠାକ୍ କରିଛନ୍ତି, କିନ୍ତୁ ତଥାପି story, acting, VFX total average ଲାଗିଲା। ଏତେ 3/5।
ବହୁତ ବଢ଼ିଆ ହେଇଛି, ପୁରା ବୋବାଲ ଏନ୍ଜୟ।
କାହାର ମାନେ କୋଉ ଜିନିଷଟା ବେଶୀ ଭଲ ଲାଗିଲା?
ପ୍ରଭାସର ସବୁ ପିକ୍ଚର ହିଁ ଭଲ, ମାନେ ତାର ସବୁ ଜାଗା ସିନ୍ ହିଁ ଭଲ ଲାଗିଲା ଆମକୁ। ହଁ, ପୁରା ସୁପର ହିଟ୍।
ଭାଇ, ମୁଭି ବହୁତ ଭଲ ହେଇଛି, କିନ୍ତୁ ଅଧିକା VFX ହେଇଯାଇଛି, ଯେମିତିକି ଆନିମେସନ୍ ଦରକାରଠୁ ଅଧିକା ହେଇଛି। ନାଇଁ, ରାମାୟଣକୁ ଇଏ ପାରମ୍ପରିକ ଷ୍ଟୋରିକୁ ଟୋଟାଲ ଉପରେ ଇଏ ପଢ଼ି ହିଁ ନାହାନ୍ତି, ମାନେ ଫିଲ୍ମ କରିଛନ୍ତି।
ହଁ।
କେମିତି ଲାଗିଲା?
ଭଲ।
ଭଲ ଲାଗିଲା। କାହା ଆକ୍ଟିଂ ବେଶୀ ଭଲ ଲାଗିଲା? କ'ଣଟା ଭଲ ଲାଗିଲା ବେଶୀ?
ପବାଡଲ ପବାଡଲ।
ପ୍ରଭାସ। କ'ଣ ପ୍ରଭାସର କ'ଣ ଆକ୍ଟିଂ ଭଲ ଲାଗିଲା ନା ଇଏ ରାବଣକୁ ମାରିବାଟା ଭଲ ଲାଗିଲା?
ନା, ରାବଣକୁ ମାରିବା ଲାଗିଲା।
ଭଲ ଲାଗିଲା। ଫିଲ୍ମ ଦେଖିଲ?
ହଁ।
ଭଲ ଲାଗିଲା। କ'ଣଟା ଭଲ ଲାଗିଲା? ଆଚ୍ଛା, ତମେ ଫିଲ୍ମ ଦେଖିଲ? ଫିଲ୍ମରେ କିଏ ବେଶୀ ଭଲ ଲାଗିଲେ?
ରାମ।
ରାମ ଭଲ ଲାଗିଲେ। ରାମ ରୋଲ କିଏ କରିଛନ୍ତି?
ପ୍ରଭାସ।
ପ୍ରଭାସ। ଆଚ୍ଛା, ଆଗରୁ ରାମାୟଣ ଦେଖିଥିଲ?
ଶୁଣିଥିଲି।
ଆଜି ଏଇଟା କ'ଣ ଫିଲ୍ମ ଦେଖୁଥିଲ ନା ରାମାୟଣ ଦେଖୁଥିଲ?
ରାମାୟଣ ଆଦିପୁରୁଷ।
ଫିଲ୍ମଟି କେମିତି ଲାଗିଲା?
ଫିଲ୍ମଟା ଯେଉଁ ଟ୍ରାଡ଼ିସନାଲ୍ ଇଏଟା ଏତେ ନାହିଁ ତା ଦେହରେ ଇଏ ସବୁ।
ମାନେ ରାମାୟଣକୁ ଆକ୍ଚୁଆଲି
ଆକ୍ଚୁଆଲି ଯାହା କରାହେଇଛି, ଆକ୍ଚୁଆଲି ସେଇଟା ମାନେ ଠିକ୍ ଲାଗୁନି ମୋତେ। ଆମେ ଯେଉଁ ରାମାୟଣ ଦେଖିଥିଲୁ, ଏଇଟା ଏତେ ଠିକ୍ ଲାଗୁନି।
ମାନେ ମନ ଟିକେ ଅପସେଟ୍।
ପୁରା ସେଇଟା ସବୁ ଚେଞ୍ଜ ହେଇଯାଇଛି ସବୁ।
ଆଚ୍ଛା, କିନ୍ତୁ ଛୁଆମାନଙ୍କୁ ଯୋଉ
ହଁ, ଏଇଟା ଆନିମେସନ୍, ସେଇଟା ପିଲାମାନଙ୍କ ପାଇଁ ଠିକ୍ ଅଛି।
ବାବା, ତମେ କଣ କହିବ, କେମିତି ଲାଗିଲା?
ମତେ ତ ବଢ଼ିଆ ଲାଗିଲା।
କୋଉଟା ଭଲ ଲାଗିଲା?
ମତେ ପୁରା ରାମାୟଣଟା ଭଲ ଲାଗିଲା।
ରାମାୟଣ ଭଲ ଲାଗିଲା। ଭାଇ, ଆପଣ କଣ କହିବେ, କେମିତି ଲାଗିଲା?
VFX wise moderate ଥିଲା, ଲେକିନ୍ ଷ୍ଟୋରିଟାକୁ ବହୁତ ହଦ ତକ ଟାଇମ୍ ଗ୍ୟାପ୍କୁ ମେଣ୍ଟେନ୍ କରିବା ପାଇଁ ଯେଉଁ ତାକୁ କମ୍ପ୍ରେସ୍ କରାହେଇଛି, ସେଇଟା ଟିକେ ଭଲ ଲାଗିଲାନି। ମୋର ଓଭରଅଲ୍ ମୁଭିଟା ଠିକ୍ ଥିଲା।
ଓଭରାଲି ମସ୍ତ ଥିଲା, ମୁଁ ଫୁଲି ଏନ୍ଜୟ କଲି।
ମାନେ ମୁଭିଟାକୁ ପୁରା ଫୁଲ୍ ଏନ୍ଜୟ କଲେ?
ଆଜ୍ଞା।
କିନ୍ତୁ ରାମାୟଣ ଥିଲା।
ରାମାୟଣ ଥିଲା, ରାମାୟଣରେ ଟିକେ ମଡ଼ର୍ଣ୍ଣ ଟଚ୍ ଅଛି, ଭଲ ଅଛି।
ଆଚ୍ଛା, କାହାର ଆକ୍ଟିଂଟା ବେଶୀ ଭଲ ଲାଗିଲା?
ରାବଣ।
ରାବଣ କ୍ୟାରେକ୍ଟର। ଆଚ୍ଛା ମାଉସୀ, ଆପଣ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗିଛି।
କୋଉ ମାନେ କୋଉ କାହାର ଆକ୍ଟିଂଟା ବେଶୀ ଭଲ ଲାଗିଲା?
ରାମ ଆକ୍ଟିଂ ଭଲ ଲାଗିଛି। ସମସ୍ତେ ଭଲ କରିଛନ୍ତି, ସମସ୍ତେ ଭଲ କରିଛନ୍ତି।
ସମସ୍ତେ ଭଲ ଅଛନ୍ତି। ରାମ ବେଶୀ ଭଲ ନା ରାବଣ?
ରାବଣ ଭଲ କରିଛନ୍ତି।
ରାବଣ ବଢିଆ ଅଛି। ବାବା, ତମକୁ କୋଉଟା ଭଲ ଲାଗିଲା?
ରାମ।
ରାମ। ରାମରେ କିଏ ଅଛନ୍ତି?
ପ୍ରଭାସ।
ଆଚ୍ଛା, ରାମ କଣ କଲେ ଯେ ତମକୁ ଭଲ ଲାଗିଲା?
ତୀର ମାରୁଥିଲେ।
ରାମ, ଆଚ୍ଛା, ଆଗରୁ ରାମଙ୍କୁ ଦେଖିଛ? ଭାଇ, ଫିଲ୍ମ ଦେଖିଲ?
ହଁ ଭାଇ, ବହୁତ ଭଲ ଅଛି ସିନେମା। ଆଉ ଆମେ ଆସିଥିଲୁ। ନାଇଁ ଭାଇ, ସିନେମା କହିବାର ଅଛି, ବହୁତ ଭଲ ଅଛି। ଫ୍ୟାମିଲି ସହିତ ଆସିବେ, ସିନେମା ବହୁତ ମଜାମସ୍ତି କରି ଯିବେ। ଭାଇ, ରାମାୟଣ ସେଇ ଗୋଟେ ତ, ଆଉ ନୂଆ ଜେନେରେସନ୍ ମାନେ ଆସିକି ଦେଖିଲେ ବହୁତ ଭଲ ଲାଗିବ ସିନେମାଟା। ଭାଇ, ପୁରା ବଢ଼ିଆ ଅଛି, ଗ୍ରାଫିକ୍ସ, ଗୀତ ସବୁ ଭଲ ଅଛି ଭାଇ।
ଫିଲ୍ମରେ ରାମ କ୍ୟାରେକ୍ଟର ଭଲ ଲାଗିଲା ନା ରାବଣ କ୍ୟାରେକ୍ଟର?
ନାଇଁ, ରାମ କ୍ୟାରେକ୍ଟର ଭଲ ଲାଗିଲା।
ରାମ କ୍ୟାରେକ୍ଟର। ରାମ କିନ୍ତୁ ନିଶ ନଥିଲା ଏଠି, କିନ୍ତୁ ରାମଙ୍କର ନିଶ।
ଭାଇ, କହିବାକୁ ଗଲେ ନ୍ୟାୟରେ ଗଲେ ରାମ କ୍ୟାରେକ୍ଟରଟା ଭଲ ଥିଲା।
ଆଚ୍ଛା, ଫିଲ୍ମରୁ କଣ ଶିଖିଲେ?
ଭାଇ, ଫିଲ୍ମ ତ ଯାହା ଆମେ ଦେଖିଥିଲୁ ରାମାୟଣ, ତାପରେ ଆଉ ଥରେ ଦେଖିଲୁ ସେଇଟା, ଆଉ ଭଲ ଭଲ ଜିନିଷ ବି ଶିଖିବାକୁ ପାଇଲୁ। ନ୍ୟାୟରେ ଯିବୁ ସବୁଥରେ।
କେତେ ଟଙ୍କା ଟିକେଟ୍ ଦେଇକି ଆସିଥିଲେ?
ଭାଇ, ଟିକେଟ୍ ତ 220 ଟଙ୍କା ଦେଇକି ଆସିଥିଲେ, ହେଲେ ପଇସା ବସୁଲ ହେଇଗଲା।
ପଇସା ବସୁଲ ହେଇଗଲା। ଆଚ୍ଛା, ଫିଲ୍ମ ଦେଖିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଜ୍ଞା।
ଆଚ୍ଛା, କୋଉ ମାନେ କାହା କିଏ ବେଶୀ ଭଲ ଲାଗିଲା ଫିଲ୍ମରେ?
ମତେ ପ୍ରଭାସର ଆକ୍ଟିଂ ସବୁଠୁ ଅଧିକ ଭଲ ଲାଗେ।
ପ୍ରଭାସର ଆକ୍ଟିଂ। ତାହେଲେ କଣ କହିବ, ଜୟ ଶ୍ରୀରାମ ନା ଜୟ
ଜୟ ଶ୍ରୀରାମ, ଦିଟା।
3D ଇଫେକ୍ଟରେ ଭାଇ କହିବାକୁ ଗଲେ ଆମର ହିରୋଟା ଯେଉଁଠି ସେଇଟା ଟଲିଉଡ଼ର, ଟଲିଉଡ଼, କିନ୍ତୁ ଟଲିଉଡ଼ ସୁଦ୍ଧା ବଲିଉଡ଼ରେ ବି ମାନେ ଫିଲ୍ମଟା କଷ ହେଇଛି। ହଁ,
ଆଚ୍ଛା, ଏଇଟା ଫିଲ୍ମଟା କଣ ଥିଲା?
ଫିଲ୍ମଟା କ'ଣ ରାମାୟଣ ଷ୍ଟୋରି ଉପରେ ଡିପେଣ୍ଡ ଥିଲା। ହଁ।
କେମିତି ଲାଗିଲା କୋଉ
କେମିତି ଲାଗେ ମାନେ ଏକ୍ସପେକ୍ଟେସନ୍ ବାହାର ଅଛି ସବୁ।
କୋଉ କ୍ୟାରେକ୍ଟରଟି ବେଶୀ ଭଲ ଲାଗିଲା?
କେଉଁ କ୍ୟାରେକ୍ଟର ମାନେ ରାମ କ୍ୟାରେକ୍ଟର ତ ଅଫକୋର୍ସ ଭଲ ଲାଗିବ, ଆଉ ବେଶୀ ମାନେ ଥ୍ରିଲ୍ ଲାଗିଲା ହନୁମାନ କ୍ୟାରେକ୍ଟରରେ। ହନୁମାନ କ୍ୟାରେକ୍ଟରଟା ମାନେ ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ଉପରେ ବଢ଼ିଆ ଅଛି।
କିନ୍ତୁ ପ୍ରଭାସଙ୍କର ଯୋଉ ବଡି ଦେଖିବା ପାଇଁ ସେଟା ମିଳିଲାନି, ସବୁ ଗଞ୍ଜି।
ନା, ସେ ତ ଅଫକୋର୍ସ ଗଞ୍ଜି ପିନ୍ଧିବାକୁ ପଡ଼ିବ ନା, ସେ ରାମ ବୋଲି ସବୁ ରାମ ବୋଲି ତ ଏମିତି ନାହିଁ କି ସବୁ ବଡ଼ି ଓପେନ୍ କରିକି ବୁଲିବ ନା ଭାଇ, ଯାହା ତ ପିନ୍ଧିବାକୁ ପଡ଼ିବ। ସେ ଯାହା ବି ହେଲେ ବି ଠିକ୍ ଅଛି, ସବୁ ଠିକ୍ ଅଛି।
ଠିକ୍ ଅଛି।
ହଁ ଭାଇ।
ମାନେ ଛୋଟ ଛୁଆ ବି ସମସ୍ତେ ଆସିକି ଆରାମସେ ଦେଖିପାରିବେ।
ରେଡ଼ି ରେଡ଼ି, ପୁରା ରେଡ଼ି। ହଁ ଭାଇ।
ଜୟ ଶ୍ରୀରାମ ଭାଇ। ଫିଲ୍ମ ବହୁତ ଭଲ ଅଛି, ଫ୍ୟାମିଲି ପିକ୍ଚର, ସମସ୍ତେ ଆସି ଦେଖିପାରିବେ। ଆଉ ନ୍ୟୁ କିଛି ପୁରା ହେଇଛି, ତା ଦେହରେ ଜିନିଷ କିଛି ନୂଆ ହେଇଛି। ରାମାୟଣ ଭିତରେ ରାମଙ୍କ ବିଷୟରେ ଅଛି, ରାମ ରାଜ୍ୟ ସ୍ଥାପିତ ହେବାର ଅଛି। ସେଇ ଯେଉଁ ପିକ୍ଚର ବହୁତ ଭଲ ଅଛି, ପୁରା ଅଲ୍ ଫ୍ୟାମିଲି ଦେଖିପାରିବେ।
କିନ୍ତୁ କୋଉଠି ନା କୋଉଠି ଗୋଟେ ମାନେ ଆନିମେସନ କରିବାକୁ
ଆନିମେସନଟା ଟିକେ ନାକୁ ଲାଗିଲା ଟିକେ ଫରକ ଟିକେ, ଏମିତି ହନୁମାନ ଟିକେ ବାକି ସବୁ ଅଛନ୍ତି ଟିକେ, ରାବଣ ଯେମିତି ରୋଲ୍ ହେଲା ଟିକେ ଟିକେ ଆନିମେସନରେ ଫରକ ଦେଖାଯାଉଛି। ବାକି କିନ୍ତୁ ପିକ୍ଚର ବହୁତ ଭଲ ଅଛି।
ଛୋଟ ଛୁଆଙ୍କୁ କିନ୍ତୁ ଦେଖିବା ପାଇଁ ଗୋଟେ
ଆଜ୍ଞା, ବହୁତ ଭଲ ଲାଗେ। ପିଲାମାନଙ୍କ ପାଇଁ ଏଇଟା ନିହାତି ଦେଖିବା କଥା, ଦେଖିଲେ କିଛି ନୂଆ ଶିଖିବେ ବି।
ଜାଣିବା କଥା, ରାମଙ୍କ ବିଷୟରେ ବି ଜାଣିବା ବହୁତ ଦରକାର ପିଲାମାନଙ୍କୁ। ଆମ ଇଣ୍ଡିଆରେ ରାମଙ୍କ ବିଷୟରେ ବହୁତ ଜାଣିବା ଦରକାର। ଜୟ ଶ୍ରୀରାମ ପ୍ରଭୁ। ବହୁତ ଭଲ ପିକ୍ଚର, ସମସ୍ତେ ଆସନ୍ତୁ ପୁରା ଫ୍ୟାମିଲି। ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ସିକ୍ରେଟ, କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।